ଗଡ଼ିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଅନ୍ୟ ଟ୍ରେନ୍ ଠାରୁ ଏହା ନିହାତି ଭାବରେ ପୃଥକ। ଏଇଥିପାଇଁ ଏଠି ରହିଛି ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ତେଣୁ ବ୍ୟବସ୍ଥା ସମ୍ପର୍କରେ ପରେ ଆଲୋଚନା କରିବା। ଯେହେତୁ ପୁରୀରୁ ଗଡ଼ିଛି, ତେଣୁ ପୁରୀରୁ ଗଡ଼ୁଥିବାର ଚିତ୍ର ଆପଣ ଭଲ ଭାବରେ ଆମ କ୍ୟାମେରାମ୍ୟାନ୍ କଏଦ କରୁଛନ୍ତି ଯେ କିଭଳି ଭାବରେ ପ୍ରବଳ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଏବଂ ସମସ୍ତଙ୍କ ଭିତରେ ମଧ୍ୟ ଗୋଟିଏ ଖୁସି ବା ଆନନ୍ଦର ଲହରୀ ଦେଖିବାକୁ ମିଳିଛି। କାରଣ ଏମାନଙ୍କୁ ଗୋଟେ ସୁଯୋଗ ମିଳିଛି ବନ୍ଦେ ଭାରତ ଏକ୍ସପ୍ରେସରେ ବସିବା ପାଇଁ ଏବଂ ତାର ସୁଯୋଗ ନେବା ପାଇଁ। ଏଇଥିପାଇଁ ଯେ କ'ଣ ରହିଛି ପ୍ରତିକ୍ରିୟା, ଯେ ବିଭିନ୍ନ ବର୍ଗର ଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୋଲାପ ଫୁଲ ଆଜି ଦିଆଯାଉଛି, ସମସ୍ତଙ୍କ ହାତରେ ଗୋଲାପ ଫୁଲ ରହିଛି ଏବଂ ସମସ୍ତେ ମଧ୍ୟ ଏ ଗୋଲାପ ଫୁଲ ଧରିଛନ୍ତି, ହାତରେ ରହିଛି। ଏବଂ ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି, ହାତରେ ଗୋଲାପ ଫୁଲ, ଆପଣଙ୍କର ପ୍ରବଳ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ସ୍କୁଲ ଷ୍ଟୁଡେଣ୍ଟ ଆସିଛନ୍ତି, କ'ଣ ରହେ ପ୍ରାଥମିକ ପ୍ରତିକ୍ରିୟା?
ସ୍କୁଲ ଷ୍ଟୁଡେଣ୍ଟ ମାନେ ମୋ ଝିଅ ପଢୁଛି ଆକ୍ଚୁଆଲି କେନ୍ଦ୍ରୀୟ ବିଦ୍ୟାଳୟ ପୁରୀରେ, ଯାହା ପାଇଁ ମୁଁ ଆଜି ଏଠିକି ଆସିପାରିଛି। ନିଶ୍ଚୟ ଅତ୍ୟଧିକ ଖୁସି ଲାଗୁଛି ଆମକୁ। ଆମ ଝିଅମାନଙ୍କ ପାଇଁ ଆମେ ଏଠିକି ଆସିପାରିଛୁ। ଆଉ ଏତେ ସୁନ୍ଦର ଟ୍ରେନରେ ଆମେ ଆଜି ବସିକି ପ୍ରଥମ ଥର ବନ୍ଦେ ଭାରତରେ ଆମେ ଟ୍ରାଭେଲ କରିପାରୁଛୁ। ଧନ୍ୟବାଦ।
କିନ୍ତୁ ଅନ୍ୟ ଟ୍ରେନ୍ ଯେତେବେଳେ ଯାତାୟାତ କରୁଥିଲେ, ଏ ଟ୍ରେନ୍ ଭିତରେ ତଫାତ କ'ଣ ଦେଖୁଛନ୍ତି?
ନିଶ୍ଚୟ ଭାବରେ ଏଇଟା ଆମର ପ୍ରଥମ ଇନାଗୁରେସନରେ ଆମକୁ ଆଜି ବସିବାକୁ ଚାନ୍ସ ଦିଆଯାଇଛି। ଆଉ ଏଇଟା ଯେହେତୁ ସେମି ବୁଲେଟ ଟ୍ରେନ୍, ଏଇଟା ଡେଫିନେଟଲି ଫାଷ୍ଟ ମୁଭ୍ କରିବ ଆଉ ଭଲ ଫ୍ୟାସିଲିଟି ଅଛି, ସେଇଥିପାଇଁ ଆମକୁ ବହୁତ ଭଲ ଲାଗୁଛି।
ମ୍ୟାଡ଼ାମ, ଯେତେବେଳେ ଆପଣ ବସିଛନ୍ତି, ଆପଣ ଦେଖୁଥିବେ ଲ୍ୟାପଟପ୍ ରଖିବା ପାଇଁ, ପାଣି ବୋତଲ ରଖିବା ପାଇଁ ଏବଂ ଆପଣ ଯେଉଁ 3 ପିନ୍ ଚାର୍ଜ ଏବଂ ବିନା କର୍ଡ଼ରେ ମଧ୍ୟ ଆପଣ କେବଳ ତାର ଥିଲେ ମଧ୍ୟ ଚାର୍ଜ କରିପାରିବେ। ତେଣୁ ସେ ତାର ବ୍ୟବସ୍ଥା ରହିଛି। କେତେ ସୁବିଧା ହୋଇଛି ଯାତ୍ରା ଆପଣଙ୍କ ପାଇଁ?
ବହୁତ ସୁବିଧା ହେଇଛି। ଏଇଟା ଟ୍ରେନରେ ବହୁତ ଫ୍ୟାସିଲିଟି ଅଛି, ତେଣୁ ଆମକୁ ଦେଖିଲେ ବହୁତ ଖୁସି ଲାଗୁଛି। ଆଉ ଯେହେତୁ ଆମେ ଆମ ପିଲାମାନଙ୍କ ପାଇଁ ଏଠିକି ଆସିଛୁ, ତେଣୁ ପିଲାମାନଙ୍କ ପାଇଁ ଆମେ ନିଜକୁ ବି ଗର୍ବିତ ମନେ କରୁଛୁ। ଯାହା ହଉ, ଆମ ପିଲାମାନଙ୍କୁ ଆମେ ବୁଲେଇ ନଉଥିଲୁ, ଆଜି ସେମାନେ ଆମକୁ ବିଭିନ୍ନ ଜାଗା ବୁଲେଇ ନେଉଛନ୍ତି, ସେଇଟା ଖୁସି ଲାଗୁଛି। ଆଉ ଟ୍ରେନରେ ବହୁତ ବେଟର ଫ୍ୟାସିଲିଟି ଅଛି, ପୁରା ଫ୍ଲାଇଟ୍ର ସୁବିଧା ଅଛି ଟ୍ରେନରେ।
ତେବେ ଆମେ ଶୁଣୁଥିଲେ, ଅଭିଭାବକଙ୍କର ପ୍ରତିକ୍ରିୟା ଥିଲା ଏବଂ ଏପଟେ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କର ଆମେ ଫିଡ଼ବ୍ୟାକ୍ ନେବା ଯେ ଯେତେବେଳେ ଆଜି ଯାତ୍ରା କରୁଛନ୍ତି, ଗୋଟେ ହାପି ଜର୍ଣ୍ଣି ରହିଛି, କ'ଣ ରହିବ ଫିଡ଼ବ୍ୟାକ୍, କ'ଣ ରହିବ?
ଏବେ ତ ଆମେ ଆମର ଜର୍ଣ୍ଣି ଏବେ ଷ୍ଟାର୍ଟ ହେଲା ଜଷ୍ଟ, ସୋ ମୁଁ ବହୁତ ହି ଏକ୍ସାଇଟେଡ୍ ଅଛି କି ଏବେ ଆଗରେ କେମିତି ହବ। ବେସିକାଲି ଏନେ ସ୍ପିଡଟା ବଢି ବଢି ଚାଲିଛି, ତ ଆମେ ଦେଖିବୁ କି ଆକ୍ଚୁଆଲି ଏଇଟା କେମିତି ଚାଲୁଛି। ସୋ ବହୁତ ଏକ୍ସାଇଟମେଣ୍ଟ ଅଛି କି କ'ଣ ହବ ଫ୍ୟୁଚରରେ।
ଆଚ୍ଛା, କ'ଣ କହିବେ?
ଏଇଟା ତ ଆମ ପାଇଁ ଗୋଟେ ଗ୍ରେଟ୍ ଅପରଚ୍ୟୁନିଟି ଯେ ଆମେ ଫର୍ଷ୍ଟ ପ୍ୟାସେଞ୍ଜର୍ସ ଯାଉଛୁ ବନ୍ଦେ ଭାରତ ଏକ୍ସପ୍ରେସରେ। ଆଣ୍ଡ ଏବେ ତ ଆମ ଜର୍ଣ୍ଣି ଜଷ୍ଟ ଏବେ ଷ୍ଟାର୍ଟ ହେଇଛି ଆଣ୍ଡ ଟୋଟାଲ ଆମକୁ ଏବେ ବହୁତ ଏନ୍ଜୟ କରିବାର ଅଛି ଟିଲ୍ ଭଦ୍ରକ ଯାଏଁକେ। ଆଣ୍ଡ ଆମକୁ ପୁଣି ସ୍ପେଶାଲ ଟ୍ରେନରେ ଆମେ ବ୍ୟାକ୍ କରିବୁ। ଆଣ୍ଡ ଏଇଠି ଆମକୁ ବହୁତ ହି ଭଲ ଭଲ ଫ୍ୟାସିଲିଟିସ୍ ମିଳୁଛି, ଯେମିତିକି bio vacuum toilets, automatic doors and a comfortable seat. Thank you.
ଆଚ୍ଛା, ଯେତେବେଳେ ଆପଣଙ୍କୁ ସବୁ ଏମାନେ welcome କଲେ, ଟିକେଟ୍ ମିଳିଲା ଏବଂ ସ୍କୁଲ ପକ୍ଷରୁ ଆପଣଙ୍କୁ ଚୟନ କରାଗଲା, ଆଗକୁ ମନ୍ତ୍ରୀ ଆପଣଙ୍କ ସହିତ ଭାବ ବିନିମୟ କରିବେ, ତାର ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି, କ'ଣ କଥା ହେବେ?
ତାଙ୍କୁ ତ ଆମେ ଫାର୍ଷ୍ଟ ବହୁତ thank you କହିବୁ କି ସେ ଆମକୁ ଗୋଟେ ଏମିତି ଅପରଚ୍ୟୁନିଟି ଦେଲେ ତାଙ୍କ ସହିତ କଥା ହେବା ପାଇଁ। ଆଉ ତାପରେ ଆମେ ବହୁତ ଗ୍ରେଟଫୁଲ ବି ହେବୁ କି ଆମକୁ ସେ ଗୋଟେ ଚୁନିଲେ ଆମ ସ୍କୁଲ ପାଇଁ ଗୋଟେ। ଆଉ ସେତିକି, thank you.
ତେବେ ଶୁଣୁଥିଲେ ଯେତେବେଳେ ଏଠି ଆମେ ଯଦି କହିପାରିବା, ଯେଉଁ ଡୋରଟି ରହିଛି ତା ସମ୍ପୂର୍ଣ୍ଣ ଭାବରେ ଅଟୋମେଟିକ୍ ସେନ୍ସର ଡୋର୍ ରହିଛି। ଯେତେବେଳେ ଯାତ୍ରୀଟିଏ ବା ପ୍ୟାସେଞ୍ଜରଟିଏ ବାହାରକୁ ବାହାରିବେ, ଅନ୍ୟ ଏକ ବଗିକୁ ଯିବେ, ତାହା ଅଟୋମେଟିକ୍ ଓପନ୍ ହୁଏ ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେତେବେଳେ ଷ୍ଟେସନ ଆସେ, ତେଣୁ ଷ୍ଟେସନ ଆସିଲେ ମଧ୍ୟ ସେ ଅଟୋମେଟିକ୍ ଓପନ୍ ହୁଏ। ତେଣୁ ଏ ଦୁଇଟି ବାଟ ମଧ୍ୟ ରହିଛି। ମ୍ୟାଡ଼ାମ୍, ଅଟୋମେଟିକ୍ ଡୋର୍ ସେନ୍ସର ଲାଗିଛି, ଯେତେବେଳେ ଆପଣ ଯାତାୟାତ କରିବେ, ଅନ୍ୟ ଏକ ବଗିକି ଯିବେ, ତାର ମଧ୍ୟ ସୁବିଧା ରହିଛି, ସେ ଅଟୋମେଟିକ୍ ଓପନ୍ ହେବ। ଇଏ ସୁବିଧାକୁ ଆପଣ କିଭଳି ଦେଖୁଛନ୍ତି?
ବହୁତ ଭଲ ଲାଗୁଛି, ଗୁଡ଼ାଏ ଫେସିଲିଟିଜ ଅଛି। ଆଉ ଆଜି ପିଲାମାନଙ୍କ ସହିତ ଅଭିଭାବକମାନେ ବି ଯାତ୍ରା କରୁଛନ୍ତି। ଏହା ଗୋଟେ ସୁବର୍ଣ୍ଣ ସୁଯୋଗ ଓଡ଼ିଶାବାସୀଙ୍କ ପାଇଁ ଯେ ପୁରୀରୁ ଛାଡ଼ିଛି ଏଇ ଟ୍ରେନ୍। ଆଉ ଆମେ ବହୁତ ଖୁସି ଅଛୁ ଆଜି।
ତେବେ ଯାହା ନେଉଥିଲୁ ଆମେ ଫିଡ଼ବ୍ୟାକ୍, ଯେଉଁମାନେ ଆସିଛନ୍ତି ଗାର୍ଡ଼ିଆନ୍ ମାନେ, ଯାତ୍ରୀମାନେ, ତା ସାଙ୍ଗରେ ମଧ୍ୟ ଷ୍ଟୁଡେଣ୍ଟ ଆସିଛନ୍ତି, ତେଣୁ ତାଙ୍କର ଆମେ ଫିଡ଼ବ୍ୟାକ୍ ନେଉଥିଲେ। ଆପଣଙ୍କୁ ଆମେ ଦେଖାଇବା ପାଇଁ ଚାହୁଁଛୁ, ଏ ଯେଉଁ ଡୋରଟି ରହିଛି, ଯେହେତୁ ମୁଁ ଏଣ୍ଟ୍ରି କରୁଛି, ଅନ୍ୟ ଏକ ବଗିକି ଯାଉଛି, ଦେଖୁଥିବେ ଡୋରଟି ପୁଣି ଖୋଲି ଯାଉଛି, ଅର୍ଥାତ୍ ଯାତ୍ରୀଟି ଅନ୍ୟ ଏକ ବଗିକୁ ସହଜରେ ଯାଇପାରିବ। ଇଏ ହେଉଛି ସେନ୍ସର ଲାଗିଛି ଏଥିରେ। ତେଣୁ ଯେତେବେଳେ ଅନ୍ୟ ଏକ ଷ୍ଟେସନ ଆସିବ, ତେଣୁ ସେଠି ମଧ୍ୟ ଷ୍ଟେସନ ଆସିବା ପରେ ଆସ୍ତେ ଆସ୍ତେ ଡୋରଟି ଓପନ୍ ହେବ। ଆଉ ସବୁଠୁ ସୁବିଧା ହେଉଛି, କ୍ୟାମେରାମ୍ୟାନ୍ ରାଜଗୁରୁ ଦେଖେଇବେ ଯେ।
ଏଠି ମଧ୍ୟ ସମ୍ପୂର୍ଣ୍ଣ ରହିଛି ଇକୋ ଏନଭାୟରମେଣ୍ଟ ପରିବେଶ ଆମେ କହିପାରିବା, ଅତି ରହିଛି ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ଆମେ କହିପାରିବା ଇଣ୍ଡିଆନ୍ ଷ୍ଟାଇଲ୍ ରହିଛି ଟଏଲେଟ୍ ଏବଂ ଏଠି ରହିଛି ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ଟଏଲେଟ୍, ଦୁଇଟି ଟଏଲେଟ୍ ରହିଛି। ଏବଂ ଆଉ ସବୁଠୁ ବଡ଼ କଥା ହେଉଛି ଏଠି ରହିଛି CCTV। ଆପଣ ଦେଖୁଥିବେ ଏଣ୍ଟ୍ରି ପଏଣ୍ଟ, ଏକ୍ଜିଟ୍ ପଏଣ୍ଟରେ CCTV ଲାଗିଛି। ଏଇଥିପାଇଁ କାରଣ ଦୁର୍ବୃତ୍ତମାନେ ସାବଧାନ ସତର୍କ ରହିବେ। ଏଇଥିପାଇଁ କାରଣ ଯେଉଁମାନେ ଯାତ୍ରୀ ଆସିବେ, ତେଣୁ ସେମାନେ କିଭଳି ଭାବରେ ସହଜରେ ଆସିବେ, ସୁବିଧାରେ ଆସିବେ, ନିରାପଦରେ ଆସିବେ, ତା ଉପରେ ବିଶେଷ ଫୋକସ୍ କରାଯାଇଛି। ଏଇଥିପାଇଁ ଫୋକସ୍ କରାଯାଇଛି କି କାରଣ ଯାତ୍ରୀଙ୍କର ଯାତାୟାତ କିଭଳି ଭାବରେ ସୁବିଧା ହେବ, ସୁଗମ ହେବ ଏବଂ ନିରାପଦ ହୋଇପାରିବ, ତା ଉପରେ ମଧ୍ୟ ନଜର ଦିଆଯାଇଛି। ଏବଂ ଆଉ ଗୋଟେ କଥା ଆମେ ଆଡ଼୍ କରିବାକୁ ଚାହୁଁଛୁ ଆପଣଙ୍କ ସାଙ୍ଗରେ, କ୍ୟାଣ୍ଟିନ୍ରେ ମଧ୍ୟ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି। ଏଇ ଯେଉଁ ରହିଛି ହଟକେସ୍ 1, ହଟକେସ୍ 2, ହଟକେସ୍ 3 ରହିଛି ଏବଂ ତା ସାଙ୍ଗରେ ଆମେ କହିପାରିବୁ ଡିପ୍ ଫ୍ରିଜର ରହିଛି, ବଟଲ କୁଲର ରହିଛି। ତେଣୁ ଏଠି ମଧ୍ୟ ଖାଦ୍ୟ ଗରମର ବ୍ୟବସ୍ଥା ରହିଛି ଏବଂ ଯଦି ଆମେ କହିପାରିବା ଏପଟେ ମଧ୍ୟ ଥଣ୍ଡା ପାଣି, ଗରମ ପାଣିର ମଧ୍ୟ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ରହିଛି। ଆଜ୍ଞା, ଜାଣିବା ପାଇଁ ଚାହିଁବି, ଆପଣ ତ ଦାୟିତ୍ୱରେ ଅଛନ୍ତି, କ'ଣ ସବୁ ଏହାର ଆରେଞ୍ଜମେଣ୍ଟ ବିଷୟରେ ଡିଟେଲ୍ସ କହିବେ ଟିକେ?
ଏଇଟା ହେଉଛି ଆପଣଙ୍କର ଯୋଉ ଖାଇବାଟା ଗରମ ହବ ତା ପାଇଁ ଏଇଟା ହଟକେସ୍ଟା ଦିଆହେଇଛି।
ଟିକେ ଓପନ୍ କରି ଦେଖେଇବେ କ'ଣ ସବୁ ବ୍ୟବସ୍ଥା ରହିଛି।
ହଟକେସ୍ ଦିଆହେଇଛି। ଏଇଟା ଆପଣ ଏବେ ବି ଛୁଇଁକି ଦେଖିପାରିବେ, ଏଇଟା ଗରମ ଅଛି। ଦିଟା ରେକ୍ ଦିଆହେଇଛି। ହେଲା, ଗୋଟେ ସେକ୍ସନ ଅଛି ଭେଜ୍ ପାଇଁ, ଗୋଟେ ସେକ୍ସନ ଅଛି ନନ୍ ଭେଜ୍ ପାଇଁ। ତ ସେଥିପାଇଁ ପ୍ୟାସେଞ୍ଜର ମାନେ ବି ଆରାମସେ ନିଶ୍ଚିନ୍ତ ହେଇକି ଯୋଉ ଭେଜ୍ ପ୍ୟାସେଞ୍ଜର ସେମାନେ ଖାଇପାରିବେ।
ସେମାନେ ଆଣି ଖାଦ୍ୟ ଗରମ କରିପାରିବେ। ଆଚ୍ଛା, ଆଉ ଏଠି
ଇଏ ସର୍ଭିସ ପର୍ସନ ମାନେ ଅଛନ୍ତି, ସେମାନେ ଖାଦ୍ୟ ଗରମ କରିଦେବେ, କରିକି ସେମାନଙ୍କୁ ଦିଆହବ। ଏଇଟା ଗୋଟେ ଦିଆହେଇଛି ଆପଣଙ୍କର ବଟଲ କୁଲର ଆଉ ଡିପ୍ ଫ୍ରିଜଟା ଅଛି। ଏଇଟା ଆପଣ ଦେଖିପାରିବେ, ଏଇଥିରେ ପାଣିଟା ଥୁଆ ହେଇଛି, ଥଣ୍ଡା ପାଣିଟା ଚିଲ୍ଡ ରେଲ ନୀର ରେଲୱେର ଇଏ ଦିଆଯିବ ପ୍ୟାସେଞ୍ଜର ମାନଙ୍କୁ।
ବାକି ଏପଟେ?
ହଁ, ଏଇଟା ବି ଅଛି, ଗୋଟେ ଆଉ ସେକ୍ସନ ଅଛି ବଟଲ କୁଲରଟା।
ଡିଟେଲ୍ସ ଆଜ୍ଞା, ଏଠି କ'ଣ ରହିବ?
ଏଇଟା ଦହି ରଖା ହେଇଛି। ଖାଇବା ସାଙ୍ଗରେ ଯୋଉ ଦହିଟା ଦିଆଯିବ ସେଟା ବି ଚିଲ୍ଡ ମିଳିବ।
ଆଚ୍ଛା, ତାହେଲେ ଆପଣ ଦେଖୁଥିଲେ କିଭଳି ଭାବରେ ବଟର କୁଲର ବା ଡିପ୍ ଫ୍ରିଜର ଭିତରେ ଏଠି ରହିପାରିବ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ, ତାର ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି। ତେଣୁ ଇଏ ରହିଛି ଯାତ୍ରୀଙ୍କ ପାଇଁ ସୁବିଧା। ଆମେ ଯେଉଁ ବଗିର କଥା କହୁଥିଲୁ ସେଇ ବଗି ପାଖକୁ ଆସିଛୁ। ଇଏ ହେଉଛି ଏକ୍ଜିକ୍ୟୁଟିଭ ବଗି, ଇଏ ହେଉଛି ପୁରା ଅତ୍ୟାଧୁନିକ ବଗି। ଆମେ ଧୀରେ ଧୀରେ ଏଣ୍ଟ୍ରି କରୁଛୁ, ଆପଣଙ୍କୁ ଦେଖେଇବୁ ଯେହେତୁ କିଭଳି ଭାବରେ ଡୋରଟି ଓପନ୍ ହେଉଛି। ଯେହେତୁ ମୁଁ ପଛୁଆ ଯାଉଛି, ଆପଣ ଭଲ ଭାବରେ ଦେଖିପାରୁଥିବେ ଯେ ଡୋର୍ ଓପନ୍ ମଧ୍ୟ ଆପେ ଆପେ ହୋଇପାରିଲା। ଅର୍ଥାତ୍ ଏ ହେଉଛି ଗୋଟେ ମୁଭେବୁଲ୍ ଚେୟାର। ତେଣୁ କ'ଣ ରହିଛି ଆରେଞ୍ଜମେଣ୍ଟ ଏ ସଂକ୍ରାନ୍ତରେ ଆମେ ଅଧିକ ଆଲୋଚନା କରିବା। ଯେ ଆମ ସହିତ ଯୋଡ଼ି ହୋଇଛନ୍ତି ଯିଏ ଅଛନ୍ତି ରେଲୱେର ବରିଷ୍ଠ ଅଧିକାରୀ, ତେଣୁ ସେ ହେଉଛନ୍ତି ଶେଖର ବେହେରା, ଯେ ଅଛନ୍ତି deputy chief mechanical engineer. Sir, ଇଏ ହେଉଛି ଗୋଟେ ମୁଭେବୁଲ୍ ଚେୟାର, କ'ଣ ସାର୍ ଡିଟେଲ୍ସ ଟିକେ କହିବେ, ଏହାର ଫ୍ୟାସିଲିଟିଜ୍ କ'ଣ ରହିଛି, ବ୍ୟବସ୍ଥା କ'ଣ ରହିଛି?
ଏଇ ଦୁଇଟା ଚେୟାର ଭିତରେ ସଫିସିଏଣ୍ଟ ଆଉ ବେଶୀ ଲେଗ୍ ରୁମ୍ ଅଛି। ଆଉ ପ୍ରତି ଚେୟାର ଟିଲ୍ଟିଂ ହେବା ସହିତ ମୁଭେବୁଲ ବି 180 ଡିଗ୍ରୀ ବୁଲି ପାରିବ। ତାର ଗୋଟେ ଇଏ ଅଛି, ପ୍ରେସିଂ ହ୍ୟାଣ୍ଡେଲ ଅଛି, ପ୍ରେସ୍ କଲେ ସେଟା ବୁଲିଯିବ। ବୁଲିଲେ ଦୁଇଟା ଚେୟାର ଦି ପଟକୁ ବୁଲିକି ଆପଣ।
ଆମର ସହଯୋଗୀ ବସନ୍ତ ପୁରୀ ଅଛନ୍ତି, ସେ ଟିକେ ଆଗ ମୁଭମେଣ୍ଟ କରି ଦେଖେଇବେ, ଅର୍ଥାତ ଯେ କେମିତି ମୁଭେବୁଲ ହୁଏ, ଆମେ ସହଜରେ ଟିକେ ବୁଲେଇବାରେ ବିଶେଷ ସହାୟକ ହେବ। ଯେ ବସନ୍ତ ବାବୁ ଅଛନ୍ତି ଆମ ସହିତ ଯୋଡ଼େଇଛନ୍ତି, ଯଦି କୌଣସି ଗ୍ରୁପ୍ ଡିସ୍କସନ୍ ପଡ଼େ କିମ୍ବା କୌଣସି ଆଲୋଚନା ହେବାକୁ ପଡ଼େ, ତାହେଲେ କିଭଳି ଭାବରେ ମୁଭମେଣ୍ଟ ହେଉଛି ଆପଣ ସହଜରେ ଦେଖିପାରିବେ। ଗୋଡ଼ ତଳେ ଗୋଟେ ପ୍ରେସ୍ ରହୁଛି, ଗୋଟେ ରହିଛି ପ୍ରେସ୍ କରିବା ପାଇଁ। ତେଣୁ ଏହା ରହିଛି ଗୋଟେ 180 ଡିଗ୍ରୀ ବୁଲିପାରିବ। ଆଉ ଆମେ ଯେଉଁଠି ବୁଲିକି ରହିଛୁ ଏ ହେଉଛି 190, ଅର୍ଥାତ ଆମେ ବାହାର ସୌନ୍ଦର୍ଯ୍ୟ ଦେଖିପାରିବୁ। ଏଇଥିପାଇଁ ଯଦି 90 ବୁଲିକି ରହିଲା, ଆମେ ଯଦି ବାହାରେ କୌଣସି ପାହାଡ଼, ପର୍ବତ, ଝରଣା କିମ୍ବା କୌଣସି ସୌନ୍ଦର୍ଯ୍ୟ ସ୍ଥାନ ପଡ଼ିଲା କିମ୍ବା କୌଣସି ପ୍ରାକୃତିକ ସବୁଜ ବଳୟ ପଡ଼ିଲା, ତେଣୁ ଏଠି ମଧ୍ୟ ବାହାରେ ଦେଖିହେବ। ତେଣୁ ଆପଣ ଦେଖୁଥିବେ ବାହାରେ ଯେଉଁ ପରିବେଶ ରହିଛି, ଏକୁ ମଧ୍ୟ ଆରାମସେ ଜଣେ ଦେଖିପାରିବ। ସାର୍, ଯେତେବେଳେ 180 ରହୁଛି, 90 ରହୁଛି, ଆମେ ଆରାମସେ ଜଣେ ଦେଖିପାରିବ, ଜଣେ ଯାତ୍ରୀଟିଏ ଯେ କିଭଳି ଭାବରେ ବସିକି ମଧ୍ୟ ଫଟୋ ନେଇପାରିବ। ଆପଣ ନେଉଥିଲେ ଫଟୋ, ଭିଡ଼ିଓ ନେଉଥିଲେ, ଦେଖୁଥିଲେ ଯେ ଇଏ ଟ୍ରେନ୍ର ଖାସିୟତ ମଧ୍ୟ ରହିଛି, ଏହା କ'ଣ ବିଷୟ କହିବେ?
ଏଇଟାରେ ମାନେ ଏଇ ଚେୟାରଟା ଯୋଉ ଏକ୍ଜିକ୍ୟୁଟିଭ କ୍ଲାସରେ, ଏଇଟା ତାର ବୈଶିଷ୍ଟ୍ୟ, ଏଇଟାକୁ ଏଇ ସୁବିଧାଟାକୁ ଦିଆହେଇଛି, ଯେଉଁମାନେ ଏଇ ସୁବିଧାଟା ବ୍ୟବହାର କରିପାରିବେ ଯେତେବେଳେ ଯାତ୍ରା କରୁଛନ୍ତି। ଆଉ ସାମ୍ନା ଚେୟାରଟା ବି ଏଇଭଳିଆ ଯେତେବେଳେ 180 ଡିଗ୍ରୀ ବୁଲିବ, ତାହେଲେ ଆମ୍ନା ସାମ୍ନାରୁ କଥାବାର୍ତ୍ତା ହେଇପାରିବେ।
ଆଚ୍ଛା, ଆଉ ଗୋଟିଏ ଅଛି ବ୍ୟବସ୍ଥା, ଇଏ ହେଉଛି ହ୍ୟାଣ୍ଡ କମ୍ ଡାଇନିଂ। ଆମେ ଟେକିକି ଦେଖାଉଛୁ ଆପଣଙ୍କୁ ସହଜରେ ଯେ କିଭଳି ଭାବରେ ଯଦି ଜଣେ ବସିକି ଖାଇପାରିବେ। ତେଣୁ ଏଠି ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ରହିଛି ଯେ ଆରାମସେ ଏକୁ ଓପନ୍ କଲେ, ଓପନ୍ କରିବା ପରେ ବସିବେ। ଏଇଠି ଗୋଟେ କଥା ଆପଣଙ୍କ ସହିତ ଯୋଡ଼ି ହେବି ଯେ ହ୍ୟାଣ୍ଡ କମ୍ ଡାଇନିଂ, ଅର୍ଥାତ୍ ଆପଣ ଆସିବେ, ଏଠି ହାତ ରଖିପାରିବେ, ତା ସାଙ୍ଗରେ ଖାଦ୍ୟ ରଖିପାରିବେ, ପେପର ରଖିପାରିବେ, ଲ୍ୟାପଟପ୍ ରଖିପାରିବେ, ସବୁ ପ୍ରକାର ବ୍ୟବସ୍ଥା ରହିଛି। କ'ଣ କହିବେ?
ନାଇଁ, ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା।
ଆଉ ବହୁତ ଭଲ ସୁବିଧା ବି ଅଛି।
ଆଚ୍ଛା, ମ୍ୟାଡ଼ାମ, କେତେ ଖୁସି, କେତେ ଲାଗୁଛି, ଖୁସି ଲାଗୁଛି?
ହଁ, ଫାର୍ଷ୍ଟ ଟାଇମ୍ ଜର୍ଣ୍ଣି କରୁଛୁ ତ ବହୁତ ବଢ଼ିଆ ଲାଗୁଛି ବନ୍ଦେ ଭାରତରେ।
ଆଚ୍ଛା।